ଖରାପ ଲାଗିବା କଥା ଯେ ଆପଣଙ୍କ ଭଉଣୀମାନେ ତଳେ ବସିଛନ୍ତି, ଆପଣ ଉପରେ ବସିଛନ୍ତି।
ଆଚ୍ଛା, ସରକାରଙ୍କ ପକ୍ଷରୁ କ'ଣ କେହି ଆସୁନାହାନ୍ତି ଆପଣମାନଙ୍କ ପାଖକୁ?
ସେମାନେ କହୁଛନ୍ତି ଯେ ତମେମାନେ ଆମକୁ ଭୋଟ ଦେଇନ, ଆମେ ତମ କଥା ଶୁଣିବୁ ନାହିଁ।
ଯଦି ରାଜ୍ୟ ସରକାରକୁ ଆପଣମାନେ ଭୋଟ ଦେଇନାହାନ୍ତି, ତାହେଲେ ଏତେ ଭୋଟରେ ସେମାନେ ଜିତିଲେ କେମିତି?
ସେଇ କଥା ଆପଣମାନେ କୁହନ୍ତୁ, ଆମେ କାହିଁ କହିବୁ? କଣ ଖାଲି ତାଙ୍କ ବିଜେପି କର୍ମୀ, ବିଜେପିଙ୍କର ପାର୍ଟି ଲୋକ, ସେମାନେ ଦେଇଥିବାରୁ ସେ ଜିତିଗଲେ କି? ମୋର ଏଇଟା ପ୍ରଶ୍ନ ଆପଣମାନଙ୍କ ପାଇଁକା। ସେ କଥା ବେଶୀ ମାନୁନାହାନ୍ତି, କହନ୍ତି ସିଆରପି ଏମ୍ବିକେ ବ୍ୟାଙ୍କ ଭିତରେ ଆପଣ 6ଟା କ୍ୟାରେଟ ଆମକୁ ଭୋଟ ଦେଇନାହଁ। ତାଙ୍କ ଘର ଚାକର ମାସକୁ ପାଉଥିବେ କି ଆକୁ 6000? ଗୋଟେ କୁକୁର ପିଛା ଲଗାଉଛନ୍ତି ଦିନକୁ 6000 ଟଙ୍କା। ଆମର ମାସକୁ 6000 ଟଙ୍କା କଣ ଆମେ ବେଶୀ ତ ମାଗିନାହୁଁ। ଆମକୁ କହିବେ ମାନେ ଆଶା କର୍ମୀର କାମ କର, ଅଙ୍ଗନବାଡ଼ି କର୍ମୀର କାମ କର, ଭୋଟ ଲିଷ୍ଟର କାମ କର, ସେଟା ତୁମର ଜାଗା ବାଡ଼ିର ପ୍ଲଟ ଚିହ୍ନଟ କର, ଅମିନ କାମ କର, ଓକିଲ କାମ କର, ପୋଲିସ କାମ କର, ସବୁ କାମ ଆମକୁ ଦେବେ। ଆମେ କୋଉ ଦିନ ତ ମନା କରିବୁ? ଆମର ବେକୟା ଦରମା ରହିଲାଣି, ଆମର ଯୋଉଠି ବୋର୍ଡ କଣ୍ଟ୍ରାକ୍ଟ ଲାଗିଗଲା, ଆମକୁ ସେଇଠୁ ପଇସା ଦେଇନା।
କୋଡ ଅଫ କଣ୍ଡକ୍ଟ ଲାଗିବା ପୂର୍ବରୁ ଆପଣଙ୍କ ଦରମା ଠିକ ଥିଲା?
ହଁ, ଠିକ ଥିଲା।
ଯେତେବେଳେ ରାଜ୍ୟରେ ବିଜୁ ଜନତା ଦଳ ସରକାର ଥିଲା, ତ ସରକାର ଜାଣିନଥିଲେ କି ଆଗକୁ କୋଡ ଅଫ କଣ୍ଡକ୍ଟ ଲାଗୁ ହବ?
ସରକାର ଜାଣିଥିଲେ। ଯେହେତୁ ଘରର ମୁରବୀ ଧର ହଠାତ୍ ଯଦି ଚେଞ୍ଜ ହେଇଗଲା, ସିଏ ଭାବିଥିଲେ ଆମେ ଆସିବୁ। ଯଦି ଯେବେ ଚେଞ୍ଜ ହେଇଗଲା, ତାପରେ ଆଉ ଯିଏ ଆସିଲା ସିଏ ସେଇ ଦାୟିତ୍ୱ ନବ ନା ନାଇଁ? ଯାହା ଗଛଟା ଲାଗିଛି, ଗଛଟାକୁ ଉପାଡ଼ି ଦବ ନା ପାଣି ଦେଇକି ଫୁଲ ଦେଇକି ତାକୁ ପୁଣି ବଢେଇକି ପୁଣି ସମାଜରେ ଅମ୍ଳଜାନ ଦବ ନା ନାଇଁ? ତାହେଲେ ଇଏ କଣ କଲେ? ଇଏ ଓଲଟି ଗଛକୁ ଉପାଡ଼ି ଫୋପାଡ଼ି ଦେବାକୁ କହିଲେ, କହିଲେ ମିଶନ ଶକ୍ତି ଭାଙ୍ଗି ଯାଉ। ଯେମିତି ମିଶନ ଶକ୍ତି ଭାଙ୍ଗି ଯାଉ, କିଛି ଦୁଃଖ ନାହିଁ। ଯୋଉ ଆମର ଏସ୍ଏଚଜି ଗାଁ ଗହଳିରେ ହେଇଛି, ବ୍ୟାଙ୍କରେ କୋଟି କୋଟି ଟଙ୍କା ଲାଗିଛି, ତାହେଲେ ସେମାନେ ଆମେ ଯେବେ ସିନା ରହୁଛୁ ବୋଲି ଭିଡ଼ିକି ଆଣୁଛୁ ବୋଲି ଗୋଷ୍ଠୀମାନଙ୍କଠୁ ପଇସା, ଆମେ ଯେବେ ନ ଆଣିବୁ ତାହେଲେ ସେ ତ ପଇସା ଦେବେନି। ତାହେଲେ ବ୍ୟାଙ୍କର ଲସ୍, ଆମ ଗାଁ ଗହଳିର ଲସ୍, ତାହେଲେ ଆମ ଏ ଓଡ଼ିଶାର କଣ ଲସ୍ ନୁହଁ? ଆମ ଭାରତର କଣ ଲସ୍ ହେଲାନି? ହଁ, ସ୍କୁଟି ଦରମା ଦେଇନୁ। ମୋର ଏଇଠି ଦେଖିବେ, ମୋର ଏଇନା ମାଇନସ୍ 15,000 ଅଛି। 3-4 ମାସର ପଇସା ଆମେ ଆଉ କୋଉଠୁ ଆଣିବୁ ଦବୁ? ଆମେ ତ ଖାଇବାକୁ ପାଉନୁ। ଆମେ ଏଠି ଧାର ଉଧାର କରି ବାଟ ଖର୍ଚ୍ଚ କରିକି ଆଉଛୁ, ଧାର ଉଧାର କରି ଏଠି ପଡ଼ିକି ଅଛୁ।
ଆଜ୍ଞା, ତେଲ ରେଟ୍ ଏତେ ହେଲାଣି, ପରିବା ରେଟ୍ ବଢୁଛି, ଆପଣମାନେ ଚଳୁଛନ୍ତି କେମିତି ବର୍ତ୍ତମାନ?
ଚଳିବୁ କଣ ଯେ, ଟଙ୍କିକିଆ ଚାଉଳ ତ ଆମର ସରକାର କରିଦେଇକି ଯାଇଥିଲେ, ସେଇ ଗୋଟାକୁ ଗ୍ରାଣ୍ଡ କରିକିରି ଚାଉଳ ଖା, ଚାଉଳ ଖା। ଆଉ ଆମେ ତ ଗାଈ ଗୋରୁ ଛେଳି ମେଣ୍ଢା ଭଳିଆ ଚାଉଳକୁ ଖାଉଛୁ, ଆଉ କଣ ପରିବା ଖାଇବୁ ନା? କହନ୍ତି ବାରି ବଗିଚାରେ ଫସଲ କର। ଆଉ ବାରି ବଗିଚାରେ ଫସଲ କଲେ ଆମ ଗାଁ ସଂସାର ଚଳିପାରିବ? ପିଲାମାନେ ପାଠ ପଢିପାରିବେ? କୁହ ତ।
ଆଜ୍ଞା, ଏଇ 200 ମିଟରରେ ସେମାନେ ବର୍ତ୍ତମାନ ବସିଛନ୍ତି, ଆପଣ ଡାକ କଣ ଶୁଭୁନି ତାଙ୍କୁ?
ତାଙ୍କୁ ଶୁଭୁଛି। ଯେ ସିଏ କହନ୍ତି ଆମ ଦଳ ଲୋକ ତମେ ନୁହଁ, ତମେ ପା ବିଜେଡି ଦଳର ଲୋକ, ତମେ ଯେତେ ଗର୍ଜୁଛ କରୁଛ, ଆମେ ତମ କଥା ଶୁଣିବୁ।
ଆପଣଙ୍କୁ ଲାଗୁଛି କି
ବିଜେଡି ଦଳର ଲୋକ ବୋଲି ସରକାର କହୁଛନ୍ତି?
ହଁ, ସରକାର କହୁଛନ୍ତି, ବ୍ରାଣ୍ଡ ମାରୁଛନ୍ତି ଯେ ଆମେ ବିଜେଡି ଲୋକ।
ନା,
ଯଦି ଆମେ ବିଜେଡି ଲୋକ, ତାହେଲେ ତମେ ଜିତିଲ କେମିତି?
ଆଜ୍ଞା, ଆପଣଙ୍କୁ ଲାଗୁଛି କି ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି?
କୁମ୍ଭକର୍ଣ୍ଣ ତ